ଧର୍ମଗୁରୁମାନେ କହନ୍ତି, ମନକୁ ଜୟ କରିପାରିଲେ ସଂସାରକୁ ଜୟ କରିପାରିବା ସହଜ ହୁଏ। କାରଣ ମନ ସ୍ଥିର ରହିଲେ ଏକ ଶୃଙ୍ଖଳିତ ଜୀବନଯାପନ ଆମେ କରିପାରୁ ଏବଂ ଏହା ଏକ ଶୃଙ୍ଖଳିତ ଜୀବନଯାପନ ଆଧାର ବୋଲି ଆମେ କହିପାରିବା। ତେବେ ମନୋଯୋଗ କ'ଣ ଏବଂ ମନୋଯୋଗର ଉପକାରିତା କ'ଣ, ଏ ସମ୍ପର୍କରେ ଆମର ଆଜିର ଆଲୋଚନା ପାଇଁ ଆମ ସହିତ ଅଛନ୍ତି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା। ପଣ୍ଡିତଜୀ ପ୍ରଣାମ।
ନମସ୍ତେ।
ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ଧନ୍ୟବାଦ।
ପଣ୍ଡିତଜୀ, ଆମେ ପ୍ରଥମେ ଜାଣିବା ଯେ ମନୋଯୋଗ କହିଲେ ତାହା କ'ଣ ବୁଝାଏ, ଏହାର ପ୍ରକୃତ ପରିଭାଷା କ'ଣ?
ଦୁଇଟା ଶବ୍ଦ, ମନ ଏବଂ ଯୋଗ।
ଯୋଗ।
ଆଜ୍ଞା ମନ ସମ୍ପର୍କରେ ଜାଣିବା, ତାପରେ ଯୋଗ ମାନେ ମିଶିଯିବା। ଆଉ କ'ଣ ମନ ସମ୍ପର୍କରେ
ମନକୁ ଗୋଟିଏ ସମ୍ପୂର୍ଣ୍ଣ ଭାବେ କେନ୍ଦ୍ରୀଭୂତ କରିବା।
ହଁ, ପ୍ରଥମ କଥା ହେଉଛି କେନ୍ଦ୍ରୀଭୂତ କରିବା କଥା ଆସିଲେ ତିନିଟା କଥା ଆସିବ।
ଆଜ୍ଞା।
କାହା ସହିତ କେନ୍ଦ୍ରୀଭୂତ କରିବା, କେମିତି କରିବା, ଏସବୁ ତ ଆସିବ।
ହୁଁ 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 କିପରି କରିବା? ହୁଁ
ପ୍ରଥମେ ବୁଝିବାଟା ମନ ସମ୍ବନ୍ଧରେ ଲୋକଙ୍କର ଧାରଣା ନାହିଁ।
ହୁଁ ଆମେ ହୁଏତ ମନ ସମ୍ପର୍କରେ ଅନେକ ଆଲୋଚନା କରିଛେ, କିନ୍ତୁ ଯେତେ ଥର ବି ହୋଇଥାଏ ଆମକୁ ଆହୁରି କିଛି ନୂଆ ନୂଆ ତଥ୍ୟ ଆମ ପାଖକୁ ଆସିଥାଏ।
ନଜର ଲାଗେ ନାଇଁ, ମୋ ସମ୍ବନ୍ଧରେ ହେଉଛି ମନଟାକୁ ବୁଝି ନେବା କଥା।
ଆଜ୍ଞା।
ମନଟା ବହୁତ ଲୋକ କୁହନ୍ତି ମୋ ମନ କହୁନି ମୁଁ ଖାଇବିନି।
ହୁଁ
ମନ କହୁଛି କାହିଁକି
ହୁଁ ଏବଂ ଏବେ ଦେଖାଯାଉଛି ଯେ ସବୁରି କଥାରେ ମନ ହେଉଛି ମୂଳ କଥା, ମନ ଅନୁସାରେ ଆମେ ଚାଳିତ ହେଉଛୁ।
ତ ଯିବା ପାଇଁ କହୁଛି ନା। ମୋର କଥା ହେଲା, ଦେଖନ୍ତୁ, ଅନେକ ସମୟରେ ମନକୁ ଆମେ ସେଇ ଅନୁକୂଳ କରେଇ ଦେଇଛେ, ମନକୁ ସେ ଅନୁକୂଳ ଆମେ କରେଇ ନାହାନ୍ତି। ଉଦାହରଣଟା ମୁଁ କହୁଛି, ମନେକର ଜଣେ ଲୋକ ତୁମକୁ ବହୁତ ଭଲ ଲାଗୁଛି, ତା ସହିତ କଥା ହେବା ପାଇଁ, ବସିବା ପାଇଁ, ଉଠିବା ପାଇଁ। ସେ ଛୋଟ ପିଲାଟି ତୁମକୁ ଏତେ, ଧର ପିଲାଟି ଆସେ, ତା ସହିତ ଏତେ ବସିବାକୁ ଭଲ ଲାଗୁଛି, ତା ସହିତ ବସି ଟିକେ କଥା ଦୁଇ ପଦ ହେବାକୁ ଭଲ ଲାଗୁଛି, ଖାଇବାକୁ ଭଲ ଲାଗୁଛି।
ଆଜ୍ଞା।
ସେ ପିଲାଟି ବଢ଼ିଗଲା ପରେ ଗୋଟେ ଚୋର, ବଦମାସ, ଡକାୟତ, ବ୍ୟଭିଚାରୀ ହେଇଗଲା।
ହୁଁ ହୁଁ
ତାକୁ ଦେଖିଲେ ତୁମକୁ ଖରାପ ଲାଗିବ। ଏଠି ମନଟା ଯେଉଁଟା ଭାବୁଥିଲା ଭଲ ବୋଲି, ସେଇଟା ମନଟା ବର୍ତ୍ତମାନ ଖରାପ ଭାବିଲା।
ହୁଁ ପରିବର୍ତ୍ତନଶୀଳ।
ଏସବୁ ଆପଣ ଭାବନ୍ତୁନି ମନଟା ଆପେ ହେଉଛି ବୋଲି। ପରିବେଶ, ପରିସ୍ଥିତିକୁ ନେଇ ମନ ମଧ୍ୟ ବଦଳେ, ଇନ୍ଦ୍ରିୟମାନଙ୍କ ଦ୍ୱାରା ମନ ବଦଳେ। ଦେଖନ୍ତୁ, ମନର ଧର୍ମ ହେଉଛି ସଂକଳ୍ପ କରିବ, ବିକଳ୍ପ କରିବ, ଠିକ୍ ନା ଭୁଲ, କରିବି ନା କରିବିନି, ଯିବି ନା ଯିବିନି, ଦେବି ନା ଦେବି ନାହିଁ। ଏ ଦୁଇଟା କାମ ଯିଏ କରେ ତା ନା ମନ।
ହୁଁ
ମନ କେବେ ଗୋଟିଏ ଜିନିଷରେ ସ୍ଥିର ହେଇକି ରହିବନି। ତେଣୁ ତମେ ଆଜି ଘରୁ ବାହାରିଲା ବେଳେ ଏଇଟା ପିନ୍ଧିବି ନା ସେଇଟା ପିନ୍ଧିବି, ବେଳେବେଳେ ଦେଖୁଥିବ ରୋଷେଇ କଲାବେଳେ ଲକ୍ଷ୍ୟ କରିଥିବ, ଆଜି ପରିବା ପୋଟଳ କାଟିବି ନା ଜହ୍ନି କାଟିବି, ଇଏ ବେଳେବେଳେ ହୁଏ।
ହୁଁ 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 ହଁ
ତେଣୁ ମୋ କହିବା କଥା, ଆମେ ଦ୍ୱନ୍ଦ୍ୱ ଯିଏ ସୃଷ୍ଟି କରେ ତା ନା ମନ।
ହଁ, ଏବଂ ଅନେକ ସମୟରେ ପରିବର୍ତ୍ତନ ମଧ୍ୟ ହୋଇଥାଏ। ହଠାତ୍ ମନ ଠିକ୍ ଅଛି, କିଛି ସମୟ ପରେ ବି ମନ ଖରାପ ହେଇଯାଇପାରେ।
ମୁଁ ସେୟା କହିଲି, ଗୋଟିଏ ଜାଗାରେ ସ୍ଥିର ଯେ ନ ହୋଇଛି ତା ମନ। ଏଇ ଯେଉଁ ସ୍ଥିର କରିବା ଦ୍ୱାରା ଯିଏ କରିଛି ସେ ଜୟ କରିଗଲା। ଆଉ କ'ଣ?
ହୁଁ
ସେଥିପାଇଁ ଆମେ ଯେଉଁ ମନୋଯୋଗ କଥା କହୁଛୁ, ଏଟା କେବଳ ଆମେ କହୁନୁ, ଇଏ ଯୁଗ ଯୁଗରୁ ଚାଲି ଆସିଛି। ବେଦରେ ଗୋଟେ ଯଜୁର୍ବେଦର ମନ୍ତ୍ର ଅଛି, 6ଟା ମନ୍ତ୍ର ଅଛି। ତାର ମନ୍ତ୍ରର ଶ୍ରେଷ୍ଠ ହେଉଛି ତନ୍ମେ ମନଃ ଶିବ ସଂକଳ୍ପ ମସ୍ତୁ। ଯଜାଗ୍ରତ ଦୂର ମୁଦେଇ ଆରମ୍ଭ ହୁଏ, ଶେଷରେ ସୁସାରଥି ରସ୍ୱାନିବ ବୋଲି ନେଇଯାଏ। ସେ କହୁଛି ସୁନ୍ଦର ସାରଥିଟିଏ ଅଶ୍ୱକୁ ଯେମିତି ସୁନ୍ଦର ସାରଥି ଅଶ୍ୱମାନଙ୍କୁ ନିୟନ୍ତ୍ରଣରେ ରଖି ରଥିକୁ ଲକ୍ଷ୍ୟ ପଥରେ ପହଞ୍ଚେଇ ଦିଏ, ଇଏ ମନ ସେମିତି ମଧ୍ୟ ଗୋଟିଏ ଇନ୍ଦ୍ରିୟ ରୂପକ ରଥିମାନଙ୍କୁ ନେଇ, ଇନ୍ଦ୍ରିୟମାନଙ୍କ ଘୋଡ଼ାମାନଙ୍କୁ ନେଇ, ଇନ୍ଦ୍ରିୟାଣି ହୟାନାହୁ ବିଷୟାମ ସ୍ତେଷୁ ଗୋଚରାହା।
ପହଞ୍ଚାଏ। ହୁଁ ହୁଁ ହଁ ହୁଁ ହୁଁ
ଇଏ ହେଉଛି ମନ, ହେଉଛି ଗୋଟେ ପ୍ରଗ୍ରହ। ପ୍ରଗ୍ରହ ମାନେ ବୁଝୁଛ ଯେଉଁ ରଶ୍ମି ଟାଣିବା, ରଖିବା, ଏସବୁ କାମ କରେ।
ହଁ ହୁଁ ରଜ୍ଜୁ ଯୋଉଟା। ହୁଁ ହୁଁ
ଇଏ ହେଲା ବେଦର ମନ୍ତ୍ର, ଇଏ ହେଲା ଉପନିଷଦର କଥା। ଗୀତାରେ ଗୋଟେ ସୁନ୍ଦର କଥା ଲେଖା ହେଇଛି। ଅର୍ଜୁନ କୃଷ୍ଣଙ୍କୁ ପଚାରିଲେ, କହିଲେ ହେ ସଖା, ତମେ ମୋତେ ଏତେ କଥା ବୁଝେଇଲ, ଆତ୍ମା କ'ଣ, ପରମାତ୍ମା କ'ଣ, ସାତ୍ୱିକ କ'ଣ, ରାଜସିକ କ'ଣ, ତାକୁ ସବୁ ବୁଝେଇଲ, କିନ୍ତୁ ମୋର କିଛି ମନେ ନାହିଁ। ଚଞ୍ଚଳଂ ହି ମନଃ କୃଷ୍ଣ ପ୍ରମାଥି ବଲବଦୃଢ଼। ମୋ ମନ ଏତେ ଚଞ୍ଚଳ ଯେ ସେ ମୋତେ ମନ୍ଥନ କରୁଛି,
ହୁଁ କିଛି ଗୋଟେ ଦ୍ୱନ୍ଦ୍ୱରେ ପକଉଛି।
ପକାଉଛି, କ'ଣ କରିବି କ'ଣ ନ କରିବି ଦ୍ୱନ୍ଦ୍ୱରେ ପକାଉଛି। ତସ୍ୟାହମ ନିଗ୍ରହଂ ମନ୍ୟେ, ତାର ନିଗ୍ରହଟା, ତାକୁ ଆୟତ୍ତ ରଖିବାକୁ ବୁଝୁଛି।
ଆଜ୍ଞା। ନିର୍ଯାସତା, ହଁ। ହୁଁ
ବାୟୁରିବ ସୁଦୁଷ୍କରମ, ପବନକୁ ହାତ ମୁଠାରେ ରଖିବା ଯାହା, ତାକୁ ହାତ ମୁଠାରେ ରଖିବା ସେୟା।
ମନକୁ। ଆଜ୍ଞା।
ତେଣୁ ପବନକୁ ଯେତେବେଳେ ହାତ ମୁଠାରେ ରଖିବା ତ ସମ୍ଭବପର କେବେ ନୁହେଁ, ତ ମନଟାକୁ କେମିତି ଆୟତ୍ତ ରଖିବି?
ନୁହେଁ। ହୁଁ
କିନ୍ତୁ କୃଷ୍ଣ ସଙ୍ଗେ ସଙ୍ଗେ ଉତ୍ତର ଦେଇ କହିଲେ, ଅସଂଶୟଂ ମହାବାହୁ ମନୋ ଦୁର୍ନିଗ୍ରହ ଚଳମ। ମନଟା ଦୁର୍ନିଗ୍ରହ, ଚଞ୍ଚଳ, ଅସଂଶୟ, ମାନେ ଅସଂଶୟ, ଏଥିରେ ସନ୍ଦେହ ନାହିଁ। ମନଟା ଚଞ୍ଚଳ, ଏଥିରେ ସନ୍ଦେହ ନାହିଁ। ତାମାନେ ଅର୍ଜୁନ ଯେଉଁ ପ୍ରଶ୍ନ କଲେ କୃଷ୍ଣ ବି ତାକୁ ସ୍ୱୀକାର କରିଗଲେ। କିନ୍ତୁ ବାଟ କହିଲେ ନା, କ'ଣ କହିଲେ?
ହୁଁ
ହେଲା ଅଭ୍ୟାସେନ ତ କୌନ୍ତେୟ ବୈରାଗ୍ୟେଣ ଚ ଧାର୍ଯ୍ୟତେ। ଅଭ୍ୟାସ ଏବଂ ବୈରାଗ୍ୟ ଦ୍ୱାରା ମନକୁ ନିୟନ୍ତ୍ରଣ କରିହେବ।
ତେବେ ମନୋଯୋଗ କ'ଣ ଅଭ୍ୟାସ ଦ୍ୱାରା ମଧ୍ୟ ଆମେ ତାକୁ କରିପାରୁ?
ବୈରାଗ୍ୟ ଖାଲି ଅଭ୍ୟାସ ନୁହେଁ, ବୈରାଗ୍ୟ ଦ୍ୱାରା।
ଆଜ୍ଞା।
ବୈରାଗ୍ୟ ଅଭ୍ୟାସ କ'ଣ ପୁଛା ଆଜ୍ଞା? ଅଭ୍ୟାସ ବାରମ୍ବାର ଅନୁଶୀଳନ ଅଭ୍ୟାସ।
ହଁ।
ଗୋଟେ ଜିନିଷକୁ ବାରମ୍ବାର ବାରମ୍ବାର କରିବାଟାକୁ ଅଭ୍ୟାସ ବୋଲି କୁହନ୍ତି।
ହୁଁ ହୁଁ
ଆଉ ଗୋଟେ ଅଭ୍ୟାସର ଗୋଟେ ଶବ୍ଦଗତ ଅର୍ଥ ଅଛି।
ଅଭି ଆସ। ଧର ମୁଁ ଯେଉଁ କାମ କରିବି, ମୁଁ ତାକୁ ସମ୍ମୁଖରେ ରଖିବି, ମୋ ଆଗରେ ସେ ରହିବ, ଅର୍ଥ ମୁଁ ସେଇ କାମ କରିବି।
ଗୋଟେ ଦୃଢ଼ ମନୋବଳ ଯୋଉଟା
ମୋ ଆଗରେ ସେ ରହିଲା, ଆଉ କ'ଣ? ଯେଉଁ କାମ ମୁଁ ମାନେ ଯେଉଁ କାମ ଯାହାର ଦ୍ୱାରା ମୁଁ ଅପମାନିତ ହେଉଛି, ଦୁଃଖିତ ହେଉଛି, ଯନ୍ତ୍ରଣା ପାଉଛି, ସେ କାମକୁ ବିରାଗ। ବିରାଗରୁ ବିରାଗ। ଆଉ ରାଗ ମାନେ ଯେଉଁ ସ୍ନେହ ଅଛି ତାକୁ ବିଗତ ରାଗ, ଆଉ ତାକୁ ସ୍ନେହ କରିବିନି, ଶ୍ରଦ୍ଧା କରିବିନି, ଘୃଣା କରିବି, ଦୂରେଇ ଦେବି, ବାସ୍ ଏ ଦୁଇଟା ଜିନିଷ ମନ ଲାଗିଲା। କଥା ହେଉଛି କ'ଣ କି, ଆମେ ଇନ୍ଦ୍ରିୟମାନଙ୍କ ଦ୍ୱାରା କାମ କରି କରି ମନଟାକୁ ସେଇ ସେଟ୍ କରିଦେଇଛୁ। ଯେଉଁ ଜିନିଷ ତୁମେ ଜାଣିନାହ, ଯେଉଁ ଜିନିଷ ତୁମେ ଦେଖିନାହ, ମନ କେବେ ସେ କଥା ଭାବେ? ମନ କାହା କଥା ଭାବେ? ଦେଖିଥିବା, ଜାଣିଥିବା, ଶୁଣିଥିବା ବା ଗନ୍ଧ ଗ୍ରହଣ କରିଥିବା, ଯେଉଁ ଜିନିଷ କରିଥାଏ ସେଇଟାକୁ ନେବା ପାଇଁ ନାହିଁ। ସନ୍ଧ୍ୟା ହେଲେ ବର୍ଷା ଦିନରେ ପାଖ ଦୋକାନରୁ ପକୁଡ଼ି ଗନ୍ଧ ଆସିଲା, ଏଇଟା ନାସା ଗ୍ରହଣ କରିଛି।
ତେଣୁ ସେଇଟା ଇଚ୍ଛା ହୁଏ।
ତା ପରଦିନ ଯେତେବେଳେ ସନ୍ଧ୍ୟାବେଳେ ବର୍ଷା ବି ହେଲା, ଗନ୍ଧଟାକୁ ସେ ଲୋକକୁ ପଠେଇ ପକୁଡ଼ି ମଗାଉଛି କାହିଁକି? ତାର ମୂଳ କାରଣ ହେଉଛି ଇନ୍ଦ୍ରିୟ ସେଇ କଥାଟାକୁ ଗ୍ରହଣ କରିନେଇଛି।
ତେବେ ଏଇଠି ଆମେ କହିପାରିବା କି ଏକାଗ୍ରତା ଏବଂ ମନୋଯୋଗ ଭିତରେ କିଛି ପାର୍ଥକ୍ୟ ରହିଛି ନା ଏହା ସମାନ?
ଦେଖନ୍ତୁ, ମନକୁ ଯୋଗ କରିବା କାହା ସହିତ?
କାହା ସହିତ ଯୋଗ କରିବା
ଏଇଟା ଜାଣିବା ଦରକାର ପ୍ରଥମେ। ମୋର ତ ମନ ସବୁବେଳେ ଯୋଗ ହେଇଛି। ମୋର ମନ ସବୁବେଳେ ଖାଇବା ବେଳେ ଯୋଗ, ମାନେ ଗନ୍ଧରେ ଯୋଗ, ଶବ୍ଦରେ ଯୋଗ, ସ୍ପର୍ଶରେ ଯୋଗ, ରୂପରେ ଯୋଗ, ନାହିଁ? କିନ୍ତୁ ଏଇ ଯୋଗର ମନୋଯୋଗର ମାନେ କ'ଣ? ଜଣେ ପିଲା ପାଠ ପଢ଼ୁଛି, ସେ ମନୋଯୋଗ ଦେଇ ପଢ଼ୁଛି। ଜଣେ ପିଲା ଫୋନ୍ଟିଏ କରୁଛି ତାର ଗୋଟେ ପ୍ରିୟ ଲୋକକୁ, ସେ ମନୋଯୋଗ ଦେଇ କରୁଛି। ଆପଣ ଯଦି ଲକ୍ଷ୍ୟ କରିଥିବେ, ରୋଷେଇ କରୁଥିବେ, ପାଞ୍ଚଟା କାମ
ମନ ଦେଇକି କୌଣସି କାମ କରିବା ଯୋଉଥିରେ କି ମନ ପ୍ରାଣ
ମନୋଯୋଗ ହେଲା। ସେ ମନୋଯୋଗର ମାନେ କ'ଣ? ମୁଁ ରୋଷେଇ କଲାବେଳେ ମନୋଯୋଗ ଦେଇ, ମନୋଯୋଗ କଲେ ସଫଳତା ମିଳେ, ଏଇଟା ଠିକ୍। କିନ୍ତୁ ଥରେ ଯେଉଁଠି ମନୋଯୋଗ କରିଦେଲେ ଦୁନିଆର ବିଫଳତାର ପ୍ରଶ୍ନ ହିଁ ନାହିଁ, ସେଇଠି ମନୋଯୋଗ କରିବା ଦରକାର। ମୋ କହିବା କଥା ହେଉଛି, ପ୍ରତ୍ୟେକ କାର୍ଯ୍ୟରେ ମନୋଯୋଗ ନହେଲେ ସଫଳତା ମିଳିବ ନାହିଁ।
ତେବେ ଏଠି ଆମେ କ'ଣ ବୁଝିବା ଯେ ଆମେ କାହା ସହିତ ମନକୁ ଯୋଗ କରିବା?
ହଁ, ସେଇଟା ହେଉଛି ବଡ଼ କଥା, ଜୀବନରେ ବୁଝିବା ଦରକାର। ମନ ସହିତ ଯଦି ଇନ୍ଦ୍ରିୟ ବା ଇନ୍ଦ୍ରିୟମାନଙ୍କ ସହିତ ମନ ଯୋଗ ନ ହେବ, ଆପଣଙ୍କର ଯେତେ ପରିଶ୍ରମ ବୃଥା। ରାସ୍ତାରେ ଯାଉଥିଲା ବେଳେ ଅନେକ ଲୋକଙ୍କୁ ତୁମେ ଦେଖିଥିବ, କୌଣସି ଲୋକକୁ ତୁମେ ଦେଖିଲେ ମଧ୍ୟ ମନେ ରଖିବନି। ତୁମର ଜଣେ ପ୍ରିୟ ଲୋକକୁ ଦେଖିଲେ ଦେଖ, ମନେ ରଖ। ରାସ୍ତାରେ ବହୁତ ଲୋକ, କିଏ ନାଲି ପିନ୍ଧିଛି, ନେଳିଆ ପିନ୍ଧିଛି, କିଏ ଡ୍ରେସ୍ ପିନ୍ଧି, ହଳଦିଆ ପିନ୍ଧିଛି, ସବୁ ଯାଉଛନ୍ତି। ମୁଁ ତୁମକୁ ପଚାରିବି, ରାସ୍ତାରେ ଯାଉଥିବା ସେ ଅମକେ ଲୋକଟାକୁ ଦେଖିଛ କି? ତୁମେ କିନ୍ତୁ ଦେଖିଛ, କିନ୍ତୁ କହିପାରିବିନି। କାହିଁକି ନା ଦେଖିଲେ ମଧ୍ୟ ଇନ୍ଦ୍ରିୟଟା ମନ ସହିତ ନାହିଁ। ତମେ ଯେଉଁ ପ୍ରିୟ ଲୋକଟାକୁ ଦେଖିଲ, ମନେ ମନେ ଦେଖିଲ, ମନ କାହିଁକି ମନରୁ ଆଗରୁ ଦେଖିଥିଲ, ମନ ଅନୁସାରେ ଯେତେବେଳେ ଯାଇକି ତାକୁ ପହଞ୍ଚିକି ଦେଖିଲ, ଆରେ ସେଇ ଲୋକଟା ଦିଏ। ଧର ରାସ୍ତାରେ ତମେ ମୋର ଦେଖା ହେଇଗଲା, ମୁଁ କହିଲି ମା ଭଲ ଅଛି ନା? ତ ଗୁରୁଜୀ ଭଲ ଅଛି ନା? କାହିଁକି ପୂର୍ବରୁ ମନେ ରଖିଥିବା ଜିନିଷଟା ଯେହେତୁ ସମ୍ମୁଖକୁ ଆସିଲା, ଆମେ ଦୁଇ ଜଣ ପୁଣି ପୂର୍ବ ପରିସ୍ଥିତି ଥିଲା ସେଇଟାକୁ ସ୍ମରଣ କଲେ। ମନ ଯୋଗ ଦରକାର। ଯୋଗ କେଉଁଠି? ମନକୁ ସବୁବେଳେ ଇନ୍ଦ୍ରିୟମାନଙ୍କର କଥାରେ ପରିଚାଳନା ନ କରି ଭିତରକୁ ଯିବା ପାଇଁ ପ୍ରସ୍ତୁତ। ଯଥା ଉଦାହରଣ ଦିଆ, ତୁମେ ବର୍ତ୍ତମାନ ବାହାର ଜିନିଷ ଦେଖୁଛ ନା ଭିତର ଜିନିଷ ଦେଖୁଛ?
ବର୍ତ୍ତମାନ
ତମେ ସବୁବେଳେ ବାହାର ଜିନିଷ ଦେଖିବ ନା ଭିତର ଜିନିଷ ଦେଖିବ?
ବାହାର ଜିନିଷ ହିଁ
ବାହାର ଜିନିଷ ଦେଖିବ, କାରଣ ଆଖିଟା ବା ବାହାରକୁ ଅଛି, ମୋ ଶବ୍ଦରେ ବୁଝ, କାନ ବାହାରକୁ, ସବୁ ବାହାରକୁ ଅଛି। ତୁମେ ଯେତେବେଳେ ଆଖି ବନ୍ଦ କରି ସନ୍ଧ୍ୟା ପ୍ରାର୍ଥନା କରିବାକୁ ମନକୁ ଯୋଗ କରିବା ପାଇଁ ବସୁଛ, ବାହାରର ପ୍ରତିଫଳନ ହେବ ନା ଭିତରର ପ୍ରତିଫଳନ ହେବ?
ଭିତରର।
ତୁମେ ଯେଉଁଟାକୁ ଦେଖିଥିବ, ଯେଉଁଟା ଶୁଣିଥିବ, ଯେଉଁଟା ଜାଣିଥିବ, ସେଇଟା ହିଁ ପ୍ରତିଫଳନ ହେବ। ସେଥିପାଇଁ ମନୋଯୋଗ ଶବ୍ଦର ଅର୍ଥ ହେଉଛି ଏଗୁଡ଼ାକ ହଟିଲେ ତ ସେଇଟା ମିଳିବ। ଆମେ ଯେତେବେଳେ ଟିକେ ସନ୍ଧ୍ୟା ପ୍ରାର୍ଥନା କରତେ କି ଧ୍ୟାନରେ ଟିକେ ବସିବା ପାଇଁ ଚେଷ୍ଟା କରୁଛେ, ଯେଉଁଗୁଡ଼ାକ ଦେଖିଛେ, ଯେଉଁଗୁଡ଼ାକ ଶୁଣିଛେ, ସେଇଗୁଡ଼ାକ ହିଁ ପ୍ରତିଫଳନ ହେଉଛି। ସେଥିପାଇଁ ମନୋଯୋଗ ହେଉନି। ମନକୁ କାହା ସହିତ ଯୋଗ କରିବା?
ଆଜ୍ଞା।
ମନୋଯୋଗ ସମ୍ବନ୍ଧରେ ମୋର ଲାଭ କ୍ଷତି କ'ଣ ବୁଝିବା ଦରକାର।
ହଁ,